Hello, hi, welcome back to my channel. ତ ଆଜି ସନ୍ଧ୍ୟାବେଳେ ବ୍ଲଗ୍ ଷ୍ଟାର୍ଟ କରୁଛି। ଜାଣିଛି 2 ଦିନ ହେଲା କିଛି ବ୍ଲଗ୍ ଆସୁନି, ବଟ୍ ଆଜି ସନ୍ଧ୍ୟାବେଳେ ଷ୍ଟାର୍ଟ କରୁଛି। ଆଉ ସନ୍ଧ୍ୟାବେଳେ, ସନ୍ଧ୍ୟା ନୁହଁ, ଆସିକି 7-8ଟା ବାଜିଲାଣି। ତ ବୋଉ କ'ଣ କରୁଛି ମୁଁ ଦେଖାଉଛି। ଏଠି ବାପା ପରିବା ଆଣିଥିଲେ, ତ ପରିବା ତ ବୋଉ ସବୁ ରଖିଦେଇଛି, କେବଳ ଝୁଡ଼ଙ୍ଗଟା ଏଠି ଥୁଆ ହେଇଛି। ଆଉ ଆଜି ହେଉଛି ଛତୁଆ। ତ ବୋଉ ଏଠି ଛତୁଆ ପାଇଁ ଚୁଡ଼ା ଭାଜୁଛି ଚୁଲିରେ। ତାପରେ ମୁଁ ଏକା ସାଙ୍ଗରେ ବୋଉ ପକେଇଦେଲେ ତ ଦୁଇଥର କରିକି ଭାଜିବ ଚୁଡ଼ାକୁ, ତାପରେ ହବ ଆର ଛତୁଆ। କ'ଣ ଦେବି? ଭଜା ହେଇକି ରହିବ ଏଇ କୁଲାରେ। ଯେହେତୁ ବାପାଙ୍କର ଛତୁଆ ସରିଯାଇଛି ଏବେ, ମାନେ ଆଜି ପାଇଁ ଥିଲା, ତ ସେଥିପାଇଁ ଆଜି ହେଉଛି ଛତୁଆ। ଚୁଡ଼ା ଏଠି ଭଜା ହେଇଯାଇଛି, ଖାଲି ଆକୁ ଗ୍ରାଇଣ୍ଡିଙ୍ଗ ହବ। ଆଧିରେ ଆଉ କିଛି ରଖିବି? ଲଗେଇବା, ଧୂଆଁ ବି ଲଗେଇଦବା, ଯେହେତୁ ଚୁଲି ଲାଗିଥିଲା। ତ ସେଥିପାଇଁ ଭାବିଲି ଧୂଆଁ ବି ଟିକେ ଲଗେଇଦେବା, ତାକି ମଶା ପଳେଇବେ ଆଜି, କାରଣ ସନ୍ଧ୍ୟାବେଳେ ଧୂଆଁ ଦିଆହେଇନି। ଝୁଣା ପକେଇବେନି କି? ପୁରା ପାଛୁଡ଼ିକି ବୋଉ ରେଡ଼ି କରିଦେଲା, କାହିଁକି ନା ଆ ଦେହରେ ବହୁତ ତୁଷ ଥିଲା, ସେଥିପାଇଁ। ମୁଢ଼ି ସବୁ ପକେଇ ଦଉଛୁ?
ନା,
ଛୋଟ ଡବାଟା ନି। ତାକୁ ଆଉ କ'ଣ ଚଲଉଛୁ?
ଆଉ କେତିକି ବାହାରିଲା ରେ? ବାହାରିଲା। ଚୁଡ଼ାର କେତିକି ବାହାରିଛି ଜାଣିଛ ନା? କେତେ ଦରକାର?
ଚୁଡ଼ାରେ ବାହାରିବ।
ତାଟିଆରେ
ବାହାରିବନି। ଆଗେ ମିକ୍ସ ହବ ମୁଢ଼ି, ମୁଢ଼ି ଫାଷ୍ଟ ଗୁଣ୍ଡ ହବ। ଚାମଚାଟା କୁଆଡ଼େ ହେଲା? ପଡ଼ିଗଲା ଦେହରେ ଚିନି, ଚୁଡ଼ା, ମୁଢ଼ି, ଖାଲି ବିସ୍କୁଟ ପଡ଼ିବା ବାକି ଅଛି। ଆଗ ଥର ବଡ଼ ଗାଙ୍ଗୁଲାଟା ଥିଲା, ଭଲସେ ଗୋଳେଇ ହେଇଥିଲା।
ବଡ଼।
ହୁଁ, ଏଥିରେ ହଉନି, ଫେର ହଉନି। ରେଡ଼ି ହେଇଗଲା ଛତୁଆ ବାପାଙ୍କର। ବହି ଦିଟା ନେଇଗଲୁନି, ଗାଙ୍ଗୁଲା ଦିଟା। ଦେବିନି? ଗରମ ତ ଅଛି।
ଆଜି ଚୁଲିରେ ହେଉଛି ପିଠା। ଉଠୁନି କ'ଣ, ଫାଷ୍ଟ ଏଟା ବୋଲି ସେଥିପାଇଁ ମେ ବି।
ଉଠିଲା ନା?
ହଁ।
ନରମ ହଉଛି ନା?
ହଁ, ନରମ ହଉଛି ତ, ଆଉ କ'ଣ।
କରିକି ରହିବ, ଆଉ ଟିକେ ଯାଉ।
ଆଉ ଟିକେ ଗଲେ ଖାଇବେ।
ସେ ତାଙ୍କ କଥା ଜାଣିନ ନା, କରିସାରିଲେ 5-10 ମିନିଟ୍ ହଉଛି।
ହଁ, ସେଟା ବି ଠିକ କଥା। ଫାଷ୍ଟ ପିଠାଟା ତ ସେଥିପାଇଁ ଟିକେ ଉଠିବା ପାଇଁ ପ୍ରୋବ୍ଲେମ୍ ହେଲା, ବଟ୍ ତାପରେ ବହୁତ ହି ବଢ଼ିଆ ସେ ହେଲା। ଚାଟ୍ ଆଣିଛି ଧନୁଲୁ।
ବାକୁ ଢାଳେ।